ସ୍କନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କରିଛନ୍ତି ହିରଣ୍ୟକଶ୍ୟପୁ ତପସ୍ୟା କରିବା ପରେ ବଡ଼ କଠୋର ଭାବରେ ପ୍ରଜା ଶାସନ କରୁଛନ୍ତି। ତାର ଦଣ୍ଡରେ ସମସ୍ତେ ଭୟଭୀତ ଅଛନ୍ତି। ଦେବତାମାନେ, ଦିକ୍ପାଳମାନେ, ଋଷିମୁନିମାନେ ସମସ୍ତେ ଲୁଚି ଯାଇଛନ୍ତି, କୈଳାସକୁ ଆଶ୍ରୟ ନେଇଛନ୍ତି ସମସ୍ତ ଦେବତାମାନେ। ସେଠି ଭଗବାନ ଶିବଙ୍କର ନେତୃତ୍ୱରେ କ୍ଷୀର ସାଗରର ଉତ୍ତର ତଟକୁ ଯାଇଛନ୍ତି। ଭଗବାନ ନାରାୟଣଙ୍କୁ ସ୍ତୁତି କରିଛନ୍ତି। ଭଗବାନ ନାରାୟଣ ଗୁରୁ ଗମ୍ଭୀର ବାଣୀରେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହେ ଦେବତାମାନେ, ତୁମେ ଯେଉଁ ଭୟରେ ଭୟଭୀତ ଅଛ ତାକୁ ଛାଡ଼ିଦିଅ, କାରଣ ହିରଣ୍ୟକଶ୍ୟପୁର ମୃତ୍ୟୁ ମୋ ହାତରେ ହେବ, ଏକଥା ପୂର୍ବ ନିର୍ଦ୍ଧାରିତ ଅଛି। ତାର ପୁତ୍ର ପ୍ରହ୍ଲାଦ ମୋର ପରମ ଭକ୍ତ ରୂପେ ସଂସାରରେ ବିଖ୍ୟାତ ହେବ। ପରମ ବୁଦ୍ଧିମାନ ବିଷ୍ଣୁ ଭକ୍ତ ନିଜର ପୁତ୍ର ପ୍ରହ୍ଲାଦ ସହ ଯେତେବେଳେ ହିରଣ୍ୟକଶ୍ୟପୁ ଦ୍ରୋହ କରିବ, ସେ ସମୟରେ ମୁଁ ତାର ହୃଦୟ ବିଦୀର୍ଣ୍ଣ କରିଦେବି, ମୁଁ ପ୍ରକଟ ହେଇକି ତାର ବିନାଶ କରିବି। ବେଦରେ ମୋର ନାମ ଯେଉଁ ନୃସିଂହ ରହିଛି, ନୃସିଂହ ତାପନୀୟ ଆଦି ଯେଉଁ ଉପନିଷଦ ମୋର ସ୍ତୁତିରେ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ ଆଦି ମନ୍ତ୍ରରେ ମୋତେ ପୂଜା କରନ୍ତି, ମୁଁ ସେହି ନୃସିଂହ ରୂପ ଧାରଣ କରିବି। ହେ ଦେବତାମାନେ, ତୁମେ ଭୟ ତ୍ୟାଗ କର। ଏବେ ଦେବତାମାନେ ଆସିଛନ୍ତି। ଏପଟେ କୈଳାସରେ ଦେବତାମାନେ ଥିଲେ। ହିରଣ୍ୟକଶ୍ୟପୁର ତିନିଟା ପୁତ୍ରଙ୍କର ଜନ୍ମ ହେଇସାରିଛି। ସବୁଠୁ ବଡ଼ ତାଙ୍କ ମଧ୍ୟରେ ସଂହ୍ଲାଦ, ତାଙ୍କ ପରେ ଅନୁହ୍ଲାଦ, ତାଙ୍କ ପରେ ହ୍ଲାଦ। ଏମିତି ତିନି ଜଣ ପୁତ୍ରଙ୍କ ପରେ ଏବେ ଚତୁର୍ଥ ପୁତ୍ର ଜନ୍ମ ହେଇନାହାନ୍ତି। ଏ ସମୟରେ ଦିନକର କଥା, ହିରଣ୍ୟକଶ୍ୟପୁ ଯାଇଛନ୍ତି ତପସ୍ୟା କରିବା ପାଇଁ ବାହାରିବେ। ତାଙ୍କର ମନ୍ତ୍ରୀ ଆଉ ଯେ ତାଙ୍କର ନିଜ ଜନ ସେମାନେ ଆସିଛନ୍ତି। ମନ୍ତ୍ରୀ ଦେଖିଲେ ବାହାରେ କ'ଣ କ'ଣ ସବୁ ଶକୁନ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ଶୁଣିଥିବେ, ଦେଖିଥିବେ, ଯଦି କେହି ଯାତ୍ରା ଯାଉଛନ୍ତି, କେହି ଛିଙ୍କିଦେଲେ ଲୋକମାନେ ବିଚାର କରନ୍ତି, ଆରେ ଛିଙ୍କ ପଡ଼ିଲା, ତାମାନେ ବସି ପଡ଼, ଫେରି ଆସ। କେହି କେହି କୁହନ୍ତି ବିଲେଇ ଯଦି ବାଟ କାଟିଦେଲା ତାହେଲେ କାମଟା ହେବ ନାହିଁ, ଏଟା ଅଶୁଭ। କେହି କେହି କୁହନ୍ତି ଘରେ ବିଲେଇ ରହିବାଟା ଶୁଭ। କେହି କେହି କୁହନ୍ତି ପାରାବାଡ଼ି ଘରେ ରହିବାଟା ଭଲ। କେହି କେହି କହୁଛନ୍ତି ନା ନାହିଁ, ରହିବା କଥା ନୁହେଁ। ଯାତ୍ରା ଯିବା ସମୟରେ ଅନେକ ଲକ୍ଷଣ ଗୁଡ଼ାକୁ ଦେଖିକି ଯାତ୍ରାର ବିଚାର କରାଯାଇଥାଏ। କୌଣସି କାର୍ଯ୍ୟ ଆରମ୍ଭ ସମୟରେ କିଛି ଲକ୍ଷଣ ଦେଖିକି କାର୍ଯ୍ୟର ଶୁଭାଶୁଭ ବିଚାର କରାଯାଏ। ଶକ୍ନୋତି ଶୁଭାଶୁଭମ ଅନେନେତି ଶକୁନମ। ସଂସ୍କୃତରେ ଶାସ୍ତ୍ର ରହିଛନ୍ତି ଶକୁନ ଶାସ୍ତ୍ର। ଯେମିତି ଶରୀର ଲକ୍ଷଣ ସାମୁଦ୍ରିକ ଶାସ୍ତ୍ର ବର୍ଣ୍ଣିତ ଅଛି, ସେମିତି ଶକୁନ ଶାସ୍ତ୍ର ମଧ୍ୟ ରହିଛନ୍ତି। ଅନେକ ଗ୍ରନ୍ଥ ଗୁଡ଼ିକରେ ବେଦ, ଋଗ୍ବେଦ ପାଖରୁ ଆରମ୍ଭ କରିକି ଆମେ ଯଦି ଦେଖିବା ମୁହୂର୍ତ୍ତ ଚିନ୍ତାମଣି, ମୃଚ୍ଛକଟିକା, ହର୍ଷଚରିତ ଆଦି ଅନେକ ଗ୍ରନ୍ଥ ଗୁଡ଼ିକରେ, କାବ୍ୟ ଗୁଡ଼ିକରେ, ବାଲ୍ମୀକି ରାମାୟଣରେ, ରାମଚରିତ ମାନସରେ, ଶ୍ରୀମଦ୍ ଭାଗବତ ମହାଭାରତରେ ବିଶଦ ଭାବରେ ଶକୁନ କଥା ବର୍ଣ୍ଣିତ ଅଛନ୍ତି। ଆପଣ ଶୁଣିଥିବେ ପ୍ରାୟ ଭାଗବତ କଥାରେ ଯେ ଦ୍ୱାରିକାରେ ସବୁ ଲକ୍ଷଣ ଖରାପ ଦେଖାଗଲା, ଶକୁନ ଗୁଡ଼ା ଖରାପ ଦେଖାଗଲା, ଯାହାଫଳରେ ଦ୍ୱାରିକା ବୁଡ଼ିବ ବୋଲିକି ଶ୍ରୀକୃଷ୍ଣ ପୂର୍ବରୁ କହି ରଖିଲେ। ଦ୍ୱାରିକାବାସୀମାନେ ଦ୍ୱାରିକାକୁ ଛାଡ଼ିକି ପଳେଇ ଆସିଛନ୍ତି। ଏମିତି ସବୁ କଥା, ଏସବୁ ସତ୍ୟ। ଆସନ୍ତୁ ତା ବିଷୟରେ ଆମେ ଜାଣିବା। କେବଳ ଭାରତବର୍ଷ ନୁହେଁ, ଏମିତିକି ସେକ୍ସପିୟର ମଧ୍ୟ ନିଜର କାବ୍ୟରେ ଲେଖିଛନ୍ତି, "There is no comet seen when beggars die." ଅର୍ଥାତ୍ ଯେତେବେଳେ ରାଜା ମହାରାଜା କୌଣସି ବିଶିଷ୍ଟ ଲୋକଙ୍କର ମୃତ୍ୟୁ ହୁଏ, ସେ ସମୟରେ ଧୂମକେତୁ ଦେଖାଯାଏ। ଏକଥା ଆମ ଭାରତୀୟ ଶାସ୍ତ୍ରରେ ମଧ୍ୟ ବତାଯାଇଛି। ଧୂମକେତୁ ଯଦି ଦେଖାଯିବ, ତାମାନେ କୌଣସି ଗୋଟେ ବଡ଼ ମୁଣ୍ଡର ହାନି ହେବ, ରାଷ୍ଟ୍ରର ଗୋଟେ ଜଣାଶୁଣା ଚେହେରାର ମୃତ୍ୟୁ ଥାଏ ସେ ସମୟରେ। କିନ୍ତୁ ଯେତେବେଳେ ଗୋଟିଏ ଭିକ୍ଷୁକ ମରିବ, ସେ ସମୟରେ ଧୂମକେତୁ ଦେଖାଯାଏ ନାହିଁ। ଏକଥା ସେକ୍ସପିୟର କହିଛନ୍ତି। ତାମାନେ ପାଶ୍ଚାତ୍ୟ ସଂସ୍କୃତିରେ ମଧ୍ୟ ଏ ଶକୁନ ଶାସ୍ତ୍ରର ବର୍ଣ୍ଣନା କରାଯାଇଥିଲା। ବରାହମିହିର, ବିଶିଷ୍ଟ ଜ୍ୟୋତିର୍ବିଦ, ବିଶିଷ୍ଟ ଗଣିତଜ୍ଞ ବରାହମିହିର, ସେ ବହୁ ପ୍ରକାର ଶକୁନର ବର୍ଣ୍ଣନା କରିଛନ୍ତି। କ୍ଷଣଦୀପ୍ତ, ତିଥିଦୀପ୍ତ, ନକ୍ଷତ୍ରଦୀପ୍ତ, ବାୟୁଦୀପ୍ତ, ସୂର୍ଯ୍ୟଦୀପ୍ତ ଆଦି ଆଦି।
ମକର ସଂକ୍ରାନ୍ତି କେଉଁ ଦିନ ପଡ଼ିବ, କେଉଁ ବାରରେ ପଡ଼ିବ, ତାକୁ ଦେଖିକି ବର୍ଷର ଫଳ ମଧ୍ୟ ଆମର ବରାହ ମିହିର ବର୍ଣ୍ଣନା କରିଛନ୍ତି। ଶୁଭ ଅଶୁଭ, ବର୍ଷା କେମିତି ହେବ, ଅଗ୍ନିକାଣ୍ଡ ହେବ ନା କ'ଣ ହେବ, ରାଜଚ୍ୟୁତି ହେବ ବା ଦେଶର କିଛି ଭଲ ହେବ ମନ୍ଦ ହେବ, ତାହା ବାର ଅନୁସାରେ ମକର ସଂକ୍ରାନ୍ତି କେଉଁ ବାରରେ ପଡ଼ୁଛି ତାହା ଦେଖିକି ନିର୍ଣ୍ଣୟ କରାଯାଇପାରେ। ତାହା ବରାହ ମିହିର ବଡ଼ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ଗୋଟେ ଛୋଟିଆ କଥା, ଦୀପାବଳି ସନ୍ଧ୍ୟାବେଳକୁ ଯଦି ପବନ ବହୁଛି, ଜାଣିବେ ସେ ବର୍ଷଟା ଭଲ ଯିବ ନାହିଁ, ଖରାପ ଯିବ ସେ ବର୍ଷଟା। ଯଦି ଆପଣ କୌଣସି ଦୀପ ଲଗେଇଛନ୍ତି ଦୀପାବଳିରେ ଏବଂ ତାହା ଲିଭିଗଲା, ତାମାନେ ଆପଣଙ୍କର ଧନ ଏ ବର୍ଷରେ ବଞ୍ଚିବ ନାହିଁ, ସବୁ କମି କମି ଯିବ ଧନ, କିଛି ଲସ୍ ହେବ, ବଡ଼ ଧରଣର ଲସ୍ ହେବ। ଦୀପାବଳି ପରଦିନ ଯଦି ଚନ୍ଦ୍ରମା ଦେଖାଯିବେ ତାହେଲେ ଶୁଭ। ଦୀପାବଳି ପରଦିନ ଯଦି ଚନ୍ଦ୍ରମା ଦେଖାଯାଉନାହାନ୍ତି ତାହା ଭଲ ନୁହେଁ। ଠିକ୍ ସେମିତି ହୋଲିକା ଦହନ ଯେତେବେଳେ କରାଯାଏ, ଆମ ଓଡ଼ିଶାରେ ତ ତାହା ହୁଏ ନାହିଁ ପ୍ରାୟ, କିନ୍ତୁ ଉତ୍ତର ଭାରତରେ, ପଶ୍ଚିମ ଭାରତରେ ହୋଲିକା ଦହନ କରାଯାଏ ଗୋଟେ ବିଶିଷ୍ଟ ମୁହୂର୍ତ୍ତରେ, ଦୋଳ ପୂର୍ଣ୍ଣିମାର ରାତ୍ରରେ। ସେ ସମୟରେ କେଉଁ ଦିଗକୁ ପବନ ବହୁଛି, ସେ ଅଗ୍ନି ଶିଖାଟା ଯଦି ଉତ୍ତର ଆଡ଼କୁ ଗଲା ତାହେଲେ ଉତ୍ତମ ଫସଲ ହେବ, ଯଦି ପୂର୍ବ ଆଡ଼କୁ ଢଳିଲା ତାହେଲେ ଭଲ ବର୍ଷା ହେବ, ଯଦି ପଶ୍ଚିମ ଦିଗକୁ ବହିଲା ସେ ଅଗ୍ନି ଶିଖାଟା, ମାନେ ପଶ୍ଚିମ ଆଡ଼କୁ ପବନ ବହୁଛି, ତାହେଲେ ତାହା ସାଧାରଣତଃ ରହିବ। ଯଦି ପବନ ନ ବହିଲା ବର୍ଷ ସାରା ସ୍ଥିରତା ରହିବ। କିନ୍ତୁ ଯଦି ଦକ୍ଷିଣ ଦିଗକୁ ପବନ ବହିଲା ତାହେଲେ ବହୁତ ଅକାଳ ପଡ଼େ। ଯଦି ଚତୁର୍ଦିଗରେ ଘୂର୍ଣ୍ଣାୟମାନ ଅଗ୍ନି ସେ ସମୟରେ ବହୁଛି, ତାମାନେ ଦଙ୍ଗା ହେବ, କିଛି ବିପ୍ଳବ ହେବ, ରାଷ୍ଟ୍ର ବିପ୍ଳବ ହେବ, ଏସବୁ ବର୍ଣ୍ଣନା କରାଯାଇଛି। ଯଦି ସୋମବାର କିମ୍ବା ବୁଧବାର କିମ୍ବା ଶୁକ୍ରବାର, ଗୁରୁବାର ଇଏ ଯଦି 5ଟା ପଡ଼ିଲେ ଗୋଟେ ମାସ ଭିତରେ, ତାହେଲେ ସେ ବର୍ଷଟା ବଡ଼ ଭଲ ଯିବ, ଏକଥା ବର୍ଣ୍ଣନା କରାଯାଇଛି। ଆଉ ଗୋଟେ କଥା ପ୍ରାୟ ଲୋକମାନଙ୍କ ମନରେ ଭ୍ରାନ୍ତି ରହିଛି ଛିଙ୍କ ବିଷୟରେ। ଛିଙ୍କ ପଡ଼ିବାଟା ଭଲ ନା ଖରାପ? କେତେ ଲୋକ ୟାକୁ କହିବେ ଛିଙ୍କ ତ ଶରୀର ଡଷ୍ଟ ଉଡ଼େ, ପାର୍ଟିକଲ ଉଡ଼େ ବୋଲିକି ଛିଙ୍କ ହେଇଯାଏ। ନାହିଁ, କେଉଁ ସମୟରେ କେଉଁ ମୁହୂର୍ତ୍ତରେ ଛିଙ୍କ ହେଉଛି ତାର ବଡ଼ ବିଶଦ ବ୍ୟାଖ୍ୟା ସବୁ ଆମ ଶାସ୍ତ୍ର ଗୁଡ଼ିକରେ କରାଯାଇଛନ୍ତି। ବହୁତ ବିଶଦ ବ୍ୟାଖ୍ୟା ଅଛନ୍ତି ମୁହୂର୍ତ୍ତ ଚିନ୍ତାମଣି ଆଦି ଗ୍ରନ୍ଥ ଗୁଡ଼ିକରେ ଆପଣ ଦେଖିବେ। ଯଦି ଆପଣ ଯାତ୍ରା ପାଇଁ ବାହାରିଲେ, ଠିକ୍ ସେହି ସମୟରେ କେହି ଛିଙ୍କିଦେଲେ, ତୁରନ୍ତ ରହିଯାଆନ୍ତୁ। ଏଟା ଆମ ବ୍ୟକ୍ତିଗତ ଅନୁଭବ, ଆମେ ଦେଖିଛୁ। ଛିଙ୍କିବା ସମୟରେ ଯଦି ବାହାରି ଯାଇଛ, କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ହେଇଥାଏ। ସୂକ୍ଷ୍ମ ରୂପରେ ଆପଣ ଦେଖିବେ। ହଁ, ଗୋଟେ କଥା ଅଛି ଏଥିରେ ଯେ ବୃଦ୍ଧ, ଗୁରୁ ଏବଂ ବାଳକ ଏ ତିନି ଜଣଙ୍କର ଛିଙ୍କଟା ନିଷ୍ଫଳ ହେଇଥାଏ। ଯଦି କିଏ ବହୁତ ରୋଗୀ ଅଛି, ତାର ଆସ୍ଥମା ଆଦି ହେଉଛି, ଆଲର୍ଜି ହେଉଛି, ସେ ଛିଙ୍କିଦେଲା ସେଟା ଅଲଗା। କିନ୍ତୁ ଅକସ୍ମାତ ଛିଙ୍କ ଆସିବା, କୁହାଯାଇଛି ଯାତ୍ରା ସମୟରେ ଛିଙ୍କ ଆସିଲେ ପ୍ରାଣନାଶ। ଯଦି କୌଣସି ଆପଣ ଯାତ୍ରାକୁ ଯାଉଛନ୍ତି, ସାମ୍ନାରେ ଥିବା ବ୍ୟକ୍ତି ଛିଙ୍କିଦେଲା, ତାହେଲେ ବିପତ୍ତି ଅଛି, କିଛି ସମୟ ରହିଯାଅ, ଫେରି ଆସିକି ବସ, ଭଗବାନଙ୍କୁ ଟିକେ ସ୍ମରଣ କରିଦିଅ, ପ୍ରଭୁଙ୍କୁ ସ୍ମରଣ କରିକି ବାହାରିବ, ମଙ୍ଗଳ ହେବ। ଯଦି ଡାହାଣ ପଟ ନେତ୍ର ଆଡ଼େ ଛିଙ୍କ ପଡ଼ିଲା, ଡାହାଣ ନେତ୍ର ଆଗରେ, ମାନେ ଆପଣ ଡାହାଣ ପଟେ ଯଦି ଛିଙ୍କ ପଡ଼ିଲା, ତାହେଲେ କାମଟା ହେବ ନାହିଁ। ଯେଉଁ କାମରେ ଆପଣ ଯାଉଛନ୍ତି, ବଡ଼ ବିପତ୍ତି ନୁହେଁ, କିନ୍ତୁ କାମଟା ହେବ ନାହିଁ। ଯଦି ଡାହାଣ କର୍ଣ୍ଣ ପାଖରେ ଛିଙ୍କ ହେଲା, ଏପଟେ ସମ୍ପୂର୍ଣ୍ଣ ଡାହାଣ ପଟେ, ତାହେଲେ ଧନ ଆପଣଙ୍କର ହାନି ହେବ, ଲସ୍ ହେବ, 2 ଟଙ୍କା ଜାଗାରେ 4 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣଙ୍କର ଡାହାଣ ପଟର ପଛପଟକୁ ଯଦି କିଏ ଛିଙ୍କିଦେଲେ ତ ଶତ୍ରୁ ବୃଦ୍ଧି ହୁଏ। ଯଦି ଆପଣଙ୍କର ଡାହାଣ ପଟର ପଛପଟକୁ କେହି ଛିଙ୍କିଦେଲେ, ଆପଣ ଯେଉଁ ଯାତ୍ରା କରୁଛନ୍ତି ଆପଣଙ୍କର କାହା ନା କାହା ସହିତ ବାଦ ବିବାଦ ହେବ, ଅଥବା ଆପଣଙ୍କ ଯିବା ପରେ ଆପଣଙ୍କର ଅନୁପସ୍ଥିତିରେ ଘରେ ଗୋଟେ କଳହ ହେବ। ଯଦି ଆପଣ ଯାଉଛନ୍ତି, କୌଣସି କାମ ଆରମ୍ଭ କରୁଛନ୍ତି, ବାମ କର୍ଣ୍ଣ ପାଖରେ ଯଦି କିଏ ଛିଙ୍କିଦେଲେ ତାହେଲେ ଏଟା ଶୁଭ। ସାମ୍ନାର ଛିଙ୍କଟା ବହୁତ ଖରାପ, କିନ୍ତୁ ବାମ ପଟର ଛିଙ୍କଟା ଶୁଭ। ଯଦି ବାମ ପଟ ପଛରେ ଯଦି କିଏ ଛିଙ୍କିଲା ତାହେଲେ ଲାଭ ପାଇବେ। ଆଉ ଗୋଟେ ବଡ଼ ସୁନ୍ଦର କଥା କୁହାଯାଇଛି, ଆପଣ ଏଟା ଅନୁଭବ କରିକି ଦେଖିବେ। କ'ଣ? ଯଦି ଆପଣ କୌଣସି ନୂଆ କପଡ଼ା ପିନ୍ଧୁଛନ୍ତି ଆଉ କପଡ଼ା ପିନ୍ଧିବା ସମୟରେ ଆପଣଙ୍କୁ ଛିଙ୍କ ହେଲା, ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ଏ କପଡ଼ାଟାକୁ ଆପଣ ସାଇତିକି ରଖନ୍ତୁ, ଧୋଇବେନି। କାରଣ ଏଇ କପଡ଼ାକୁ ଯଦି ଆପଣ କୌଣସି ଜାଗାରେ ପିନ୍ଧିକି ଯିବେ, ଆପଣ କାମଟା ନିଶ୍ଚୟ ସଫଳ ହେବ। ତାକୁ ଯେତେ କମ୍ ଧୋଇବେ, ତାକୁ ସେମିତି ସାଇତିକି ରଖିବେ। ନୂଆ କପଡ଼ା ପିନ୍ଧିବା ସମୟରେ ଯଦି ଛିଙ୍କ ହେଲା, ଏ କପଡ଼ାଟାକୁ ଧୋଇବେନି, ରଖିବେ। ଆଉ ଯେତେବେଳେ ଆପଣଙ୍କର ନିହାତି ଜରୁରୀ ଅଛି, ଆପଣଙ୍କର ନିହାତି କୌଣସି କାର୍ଯ୍ୟରେ ସଫଳତା ଦରକାର, କୌଣସି କୋର୍ଟ କଚେରୀ ଅଛି, କେଉଁଠି ରାଜକାର୍ଯ୍ୟ ଅଛି, ଆପଣ ଯିବେ, ସେଇ କପଡ଼ା ପିନ୍ଧିକି ଯାଆନ୍ତୁ, କାମଟା ସଫଳ ହେବ ବୋଲିକି ଏମିତି କିଛି ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି। ତାପରେ ଯଦି ସ୍ନାନ କଲେ, ସ୍ନାନ କରିବା ପରେ ପରେ ଆପଣଙ୍କୁ ତୁରନ୍ତ ଛିଙ୍କ ହେଲା, ସେ ଦିନଟା ଅଶୁଭ ଯିବ। ଆପଣ ଆଉ ଥରେ ସ୍ନାନ କରନ୍ତୁ, ପୁନର୍ବାର ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି କୌଣସି ରୋଗୀ ନିକଟକୁ ଆପଣ ଯାଇଛନ୍ତି ଅଥବା ଫୋନ୍ ଲଗେଇଛନ୍ତି, ସେ ରୋଗୀର କଥା ପଚାରିବା ସମୟରେ ଆପଣଙ୍କୁ ଛିଙ୍କ ଆସିଲା, ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ କହୁଛନ୍ତି ସେ ସମୟରେ ରୋଗୀ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିବ। ପ୍ରଶ୍ନକର୍ତ୍ତାକୁ ଯଦି ଛିଙ୍କ ହେଲା, ଯଦି ଡାକ୍ତର ଚିକିତ୍ସା କରିବା ସମୟରେ ଡାକ୍ତରକୁ ଛିଙ୍କ ହେଲା, ତାହେଲେ ବି ରୋଗୀ ଠିକ୍ ହେବ, ଖୁବ୍ ଶୀଘ୍ର ଠିକ୍ ହେବ। କିନ୍ତୁ ଡାକ୍ତରକୁ ଆପଣ ଡାକୁଛନ୍ତି, ଫୋନ୍ ଲଗାଉଛନ୍ତି ଡାକ୍ତରକୁ, ଆଉ ଛିଙ୍କ ହେଲା କାହାକୁ, ଜାଣିବେ ସେ ରୋଗୀଟା ସହଜେ ଠିକ୍ ହେବ ନାହିଁ। କେତେକ ଜାଗାରେ ବର୍ଣ୍ଣିତ ଅଛି ଯେ ସେ ତାର ପ୍ରାଣନାଶ ସମ୍ଭାବନା ମଧ୍ୟ ରହିଥାଏ। ଆଚ୍ଛା, ଭୋଜନ କରୁ କରୁ ଯଦି ମଝିରେ ଛିଙ୍କ ଆସିଲା, ଶାସ୍ତ୍ର କହୁଛନ୍ତି ଭୋଜନ ମଝିରେ ଯଦି ଛିଙ୍କ ଆସିଲା, ଏଟା ଅତି ଅଶୁଭ। ଭୋଜନ ସେ ସମୟରେ ବନ୍ଦ କରିଦିଅନ୍ତୁ, ମୁହଁ ହାତ ଧୋଇକି ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଉ ଭୋଜନ ପରେ ପରେ ଯଦି ଛିଙ୍କ ଆସିଲା, ତାହେଲେ ଜାଣି ରଖିବେ ଆଜି ଯେଉଁ ଭୋଜନ କଲେ କାଲିକୁ ତାଠୁ ଭଲ ଭୋଜନ ମିଳିବ। ଯଦି କୌଣସି କାର୍ଯ୍ୟର ପ୍ଲାନିଂ ଆପଣ କରୁଛନ୍ତି, ଘରଟେ କରିବେ ଅଥବା କୌଣସି ଗୋଟେ ନୂଆ ପ୍ରୋଜେକ୍ଟ କରିବେ, ପ୍ଲାନିଂ କରିବା ସମୟରେ ଯଦି ଆପଣଙ୍କୁ ଛିଙ୍କ ଆସିଗଲା, ସେ କାମଟା କେବେ ସକ୍ସେସଫୁଲ୍ ହେବ ନାହିଁ, ସଫଳ ହେବ ନାହିଁ। କାମଟା ବନ୍ଦ କରିଦିଅନ୍ତୁ। ଆଉ ଦିନେ ପୁଣି ଭଗବାନଙ୍କୁ ସ୍ମରଣ କରିକି, ଗଣେଶଙ୍କୁ ସ୍ମରଣ କରିକି, ଟିକେ ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗରାଗ ଦେଇ ତାପରେ ଆଉ ଥରେ ପ୍ଲାନିଂ କରନ୍ତୁ, ହୁଏତ ସଫଳ ହେଇପାରିବେ। ଏ ହେଲା ଛିଙ୍କର ବିବରଣ। ଏମିତି ବିଲେଇର କଥା ମଧ୍ୟ ଶାସ୍ତ୍ରରେ ଅଛନ୍ତି, କାକର ମଧ୍ୟ ଅଛନ୍ତି, ଶ୍ୱାନର ମଧ୍ୟ, କୁକୁରର ମଧ୍ୟ ଅଛନ୍ତି। ଯେମିତି ଛିଙ୍କର ବିଚାର ଆପଣ ଶୁଣିଲେ, ଏ ବିଷୟରେ ଆଉ ଟିକେ ମଧ୍ୟ କୁହାଯାଇଛି, ଯଦି କେହି ବ୍ୟକ୍ତି ଯାତ୍ରା କରୁଛନ୍ତି, ତାର ପୂର୍ବ ଦିଗରେ ଛିଙ୍କ ପଡ଼ିଲା ମୃତ୍ୟୁର ସୂଚନା ଦିଏ, ଅଗ୍ନେୟ କୋଣରେ ଶୋକର, ଦକ୍ଷିଣ ଦିଗରେ ହାନି ମାନେ ଲସ୍ ହେବ କିଛି, ବାୟବ୍ୟ କୋଣରେ କହିଲେ ଧନ ପ୍ରାପ୍ତି ହେବ, ଆଉ ପଶ୍ଚିମ ଦିଗରେ କିଛି ମିଠା ମିଳିବ ଖାଇବାକୁ, ଈଶାନ କୋଣରେ ଯଦି ହେଲା ଛିଙ୍କ ପଡ଼ିଲା ତାହେଲେ ଲାଭ, ଉତ୍ତର ଦିଗରେ ଯଦି ଛିଙ୍କ ପଡ଼ିଲା କଳହର ସୂଚନା ଦିଏ, ଉପରୁ ଯଦି କିଏ ଛିଙ୍କିଛନ୍ତି ତାହେଲେ ଶତ୍ରୁ ନାଶ ହୁଏ, ଏବଂ ଯଦି କିଏ ତଳେ ଛିଙ୍କିଛନ୍ତି ପାତାଳରେ ତାହେଲେ ସମ୍ପତ୍ତି ପ୍ରାପ୍ତି ହୁଏ। ଏମିତି କିଛି କଥା ଅଛି। ତାପରେ ବିଲେଇର ଶବ୍ଦ, କେତେ ଲୋକ ଘରେ ବିଲେଇ ପାଳନ୍ତି, ବାହାରିବା ସମୟରେ ବିଲେଇ ମିଆଁଉ ଡାକିଦିଏ, ଆପଣ ଜାଣନ୍ତୁ ଏଟା ବହୁତ ଅଶୁଭ, ଏଟା ଭଲ ନୁହେଁ। ସଦୈବ କୁହାଯାଇଛି ଯେ ବିଲେଇ ଶବ୍ଦ ହିଁ ଅଶୁଭ। ବିଲେଇର କେବଳ ପିଠି ଦେଖିଲେ ଶୁଭ, ବିଲେଇର ମୁଖ ଦେଖିଲେ ବି ଶୁଭ ନାହିଁ, ଏକଥା କୁହାଯାଇଛି। ଗୁରୁଦେବ ମଧ୍ୟ କୁହନ୍ତି ବିଲେଇର ପିଠି ହିଁ ଶୁଭ, ବିଲେଇର ମୁଖ ଶୁଭ ନୁହେଁ। ଯଦି ବିଲେଇ କାନ୍ଦୁଛନ୍ତି, ଆପଣଙ୍କ ଘର ପାଖରେ କାନ୍ଦୁଛନ୍ତି, ତାକୁ ତୁରନ୍ତ ବନ୍ଦ କରାନ୍ତୁ, ଏଟା ବହୁତ ଖରାପ ସଂକେତ। ଘରେ କୌଣସି ବଡ଼ ବିପତ୍ତି ପଡ଼ିବ, କେହି ଗୁରୁଜନଙ୍କର ଦେହାନ୍ତ ହେଇପାରେ, କିଛି ବଡ଼ ରୋଗ ଆସିପାରେ, କିଛି କଳହ ସୃଷ୍ଟି ହେଇପାରେ, ଋଣ ବଢ଼ିପାରେ। ତେଣୁ ବିଲେଇ କେବେ ହେଲେ କାନ୍ଦିବାଟା ଠିକ୍ ନୁହେଁ, ପରାଜୟ ଆଣିଥାଏ। ମହାକାବ୍ୟ ବାଲ୍ୟ ଭାରତରେ ବର୍ଣ୍ଣନା କରାଯାଇଛି, ଯେତେବେଳେ କୌରବମାନେ ଯୁଦ୍ଧାଭିଯାନ ଆରମ୍ଭ କଲେ ସେ ସମୟରେ ବିଲେଇ କାନ୍ଦିଛନ୍ତି। ଏଥିରୁ କୃପାଚାର୍ଯ୍ୟ, ଭୀଷ୍ମ ପିତାମହ ଆଦି ଶକୁନ ଶାସ୍ତ୍ରର ପଣ୍ଡିତ ସେମାନେ ଜାଣିପାରିଥିଲେ ଯେ ଆମର ପରାଜୟ ସୁନିଶ୍ଚିତ। ଏବେ କାକ ଦ୍ୱାରା, କାଉମାନଙ୍କ ଦ୍ୱାରା କେମିତି ଆପଣ ଶୁଭାଶୁଭ ନିର୍ଣ୍ଣୟ କରିବେ ସେ କଥା ଟିକେ ଜାଣନ୍ତୁ। ଆଜିକାଲି ଅବଶ୍ୟ କାଉ ବହୁତ କମିଯାଇଛନ୍ତି, ଭାଗ୍ୟରେ ଥିଲେ ଗୋଟେ ଗୋଟେ କାଉ ଦେଖା ହେଉଛନ୍ତି, ପ୍ରାୟ କାଉ ବି ଦେଖା ହେଉନାହାନ୍ତି। ଗ୍ରାମାଞ୍ଚଳରେ କିଛି କିଛି କାଉ ଅଛନ୍ତି।
ତାର ମୁଖ୍ୟ କାରଣ ଅନେକ ପ୍ରକାର ରୋଗ, ଭାଇରସ୍ ଏବଂ ତା ସହ ଏଇ ଯେଉଁ ଆଜିକାଲି ସବୁ 5G network ରହିଛନ୍ତି, 4G network ରହିଛନ୍ତି, ଏ ଟାୱାର ଦ୍ୱାରା ବି ପଶୁପକ୍ଷୀମାନେ ଦିନକୁ ଦିନ ଦିନକୁ ଦିନ ଦୁର୍ବଳ ହେଇ ଚାଲୁଛନ୍ତି। ତାଙ୍କର ଅସମୟ ଗର୍ଭପାତ ହେଇଯାଉଛି, ତାଙ୍କର ସନ୍ତାନ ଠିକ୍ ଜନ୍ମ ହେଇପାରୁନାହାନ୍ତି, ତାଙ୍କର ସଂଖ୍ୟା କମି ଚାଲିଛି। ଯାହା ହଉ, କାକ ଯଦି ପୂର୍ବ ଦିଗକୁ ଅନେଇ କାକ ଶାନ୍ତ ଭାବରେ ଶବ୍ଦ କରୁଛି, କାକଲି ଶବ୍ଦ କରୁଛି, ତାହେଲେ ଧନ ଲାଭର ସଂକେତ ଦିଏ, କୌଣସି ମିତ୍ରର ଆଗମନ ହେବ। ଯଦି ଆଗ୍ନେୟ କୋଣରେ ଶବ୍ଦ କରୁଛି, ଆଗ୍ନି କୋଣରେ ଯଦି କାକ ଶବ୍ଦ କରୁଛି, ତାହେଲେ ଜାଣିବ ଆପଣଙ୍କର ପ୍ରିୟର ମିଳନ ହେବ। ଏମିତିକି ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଅଛି ଯେ ଅଶୋକ ବୃକ୍ଷ ଉପରେ ଯେତେବେଳେ କାକ ଶାନ୍ତ ଭାବରେ କା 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 ଶବ୍ଦ କରିଛନ୍ତି, ଭଗବତୀ ସୀତା ଜାଣିଗଲେ ଏବେ ରାବଣର ମୃତ୍ୟୁ ସୁନିଶ୍ଚିତ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମିଳନ ଖୁବ୍ ଶୀଘ୍ର ହେବ। ତ୍ରିଜଟା ଏ କଥାର ଅନୁମୋଦନ କରିଛନ୍ତି। ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥରେ ବର୍ଣ୍ଣିତ ଅଛି, ଯଦି ଦକ୍ଷିଣ ଭାଗରୁ ଡାହାଣ ପଟୁ, ଆପଣ ଯେଉଁଠି ବସିଛନ୍ତି ଡାହାଣ ପଟୁ ଯଦି କାକର ଶବ୍ଦ ଶୁଣୁଛନ୍ତି, ତାହେଲେ ସେଟା ଶୁଭ। ଯଦି ଶୁଷ୍କ ବୃକ୍ଷ ଉପରେ ବସିକି, ଶୁଖିଲା ଗଛରେ ବସିକି, ଥୁଣ୍ଟ ଉପରେ ବସିକି କାକ ଜୋର ଜୋର ରଡ଼ି କରୁଛି, ଅପ୍ରିୟ ଶବ୍ଦ କରୁଛି, ବାର ବାର ହୃଦୟକୁ ତାହା ବ୍ୟଥିତ କରୁଛି, ଜାଣିବେ ଏଟା ଅଶୁଭ। ମହାକାବ୍ୟ ହର୍ଷଚରିତମରେ କବି ବାଣଭଟ୍ଟ ବର୍ଣ୍ଣନା କରିଛନ୍ତି, ଯଦି କୌଣସି ଘର ଉପରେ କାଉମାନେ ବାର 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 ଉଡ଼ୁଛନ୍ତି ଏବଂ ଶବ୍ଦ କରୁଛନ୍ତି, ତାହା ସେ ଘର ଉପରେ ମହାବିପତ୍ତିର ସଂକେତ ଦେଉଛନ୍ତି। ବିଶେଷ କରିକି ଆପଣ ଦେଖିବେ ଚିଲ ଘୁରିବା, ଏ ବି କଳହର ସୂଚକ। ଲୋକମାନେ କହୁଛନ୍ତି ଶ୍ରୀମନ୍ଦିର ଉପରେ ଗରୁଡ଼ ଆସିଲେ ଚିଲ ବସିଲା, ଚିଲ, ଏ ଚିଲ ବସିବା ଶୁଭ ନୁହେଁ। କୌଣସି ଘର ଉପରେ ଚିଲ ବସିବା ଶୁଭ ନୁହେଁ। ଲୋକମାନେ ବିଭିନ୍ନ ପ୍ରକାର ତାର କହୁଛନ୍ତି, କେହି କେହି ତାକୁ ଅତିଶୟ ଅଶୁଭ କହୁଛନ୍ତି, କେହି କେହି ଅତିଶୟ ଶୁଭ ବୋଲି କହୁଛନ୍ତି। ବାସ୍ତବରେ ଅତି ଅଶୁଭ ବି ନୁହେଁ, ଅତି ଶୁଭ ବି ନୁହେଁ। ଯେମିତି ଲୋକମାନେ ବର୍ଣ୍ଣନା କରୁଛନ୍ତି ଯେ ଶ୍ରୀମନ୍ଦିର ନୀଳଚକ୍ର ପାଖରେ ଚିଲ ଘୁରିଲା, ତାମାନେ ଏବେ ବିଶ୍ୱଯୁଦ୍ଧ ହେବ ଅଥବା କଳ୍କି ଅବତାର ହେବ ଅଥବା ମହାପ୍ରଳୟ ହେବ, ଇଏ କଥା ସବୁ ଅସତ୍ୟ। ଏଟା ସାମାନ୍ୟତଃ ଅଶୁଭ। କେହି କେହି କହିଲେ କାଉ ଯଦି ଘୁରିଲେଣି ତାମାନେ ଏବେ ନିଶ୍ଚୟ କୌଣସି ରାଜନେତାଙ୍କର ଦେହାନ୍ତ ହେବ, ତାହା ବି ନୁହେଁ। ଏଟା ଅଶୁଭ, କାରଣ ଶ୍ରୀମନ୍ଦିର ଗୋଟେ ଦେବସ୍ଥାନ। ଘର ଉପରେ ଯଦି ଚିଲ ବାରମ୍ବାର ଘୁରୁଛନ୍ତି, 10 ଦିନ 20 ଦିନ ମାସେ ପର୍ଯ୍ୟନ୍ତ ଘୁରୁଛନ୍ତି, ବାରମ୍ବାର ଦେଖାଯାଉଛନ୍ତି, ତାହେଲେ ଜାଣିବେ ଘରେ କିଛି ନା କିଛି ବଡ଼ ଧରଣର ଅଘଟଣ ହେବ। ଯଦି କାଉ ବାରମ୍ବାର ଘୁରୁଛନ୍ତି, ଗୋଲ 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 ଘୁରୁଛନ୍ତି ଆକାଶରେ ସେଇ ଘର ଉପରେ, ତାହେଲେ ସେ ଘରେ କିଛି ବିପଦ ପଡ଼ିବ। ଉତ୍ତର ଦିଗରେ ଯଦି କାଉ ରହିକି ବାରମ୍ବାର ଉଚ୍ଚାରଣ କରୁଛନ୍ତି ଶବ୍ଦ, ଜାଣିବେ ଏଟା ଅଶୁଭ। ଯଦି କାହା ଘର ବାଡ଼ିରେ ଅଧା ରାତିରେ କାଉ ଯଦି ବୁଗଉଛନ୍ତି, ଜାଣିବେ ସେ ଘରେ ମଧ୍ୟ କିଛି ଅଶୁଭ ସଂକେତ ଦେଖାଯାଉଛି। ଇଏ ହେଲେ କାଉମାନଙ୍କ ଦ୍ୱାରା। ଆଚ୍ଛା, ଏଥିରେ କ'ଣ ଏ ପଶୁମାନେ ଦାୟୀ? ନା, ପଶୁମାନେ ପ୍ରକୃତିର ଗୋଟିଏ ଅଙ୍ଗ। ପ୍ରକୃତି ପୂର୍ବରୁ ଜାଣି ଯାଇଥାଏ କାହା ସାଙ୍ଗରେ କ'ଣ ଘଟଣା ଘଟିବ। ପ୍ରକୃତି ସଂକେତ ଦେଇଥାଏ, କେତେବେଳେ ପଶୁମାନଙ୍କ ଦ୍ୱାରା, କେତେବେଳେ ଆକାଶ। ଏଇ ଯେଉଁ ସୂର୍ଯ୍ୟ ଚନ୍ଦ୍ରରେ ଆପଣ ଦେଖିବେ ମଣ୍ଡଳ ବସନ୍ତି, ସେ ମଣ୍ଡଳ ମାନେ ଗୋଟେ ଚକ୍ର ପରି ଦେଖାଯାଏ। କେତେବେଳେ ଚନ୍ଦ୍ରମାର ଆପଣ ଦେଖିବେ। ବୈଜ୍ଞାନିକମାନେ ତାର ଅନେକ କାରଣ କୁହନ୍ତି, କିନ୍ତୁ ଆମ ଶାସ୍ତ୍ର ଗୁଡ଼ିକରେ କୁହାଯାଇଛି ଏ ମଣ୍ଡଳ ବସନ୍ତି, ଏ ମଣ୍ଡଳର ରଙ୍ଗ ମଧ୍ୟ ସୂଚନା ଦିଏ ଆଗକୁ କ'ଣ ଘଟଣା ଘଟିବ। ସୂର୍ଯ୍ୟରେ ମଧ୍ୟ ମଣ୍ଡଳ ଦେଖାଯାଏ, ଚନ୍ଦ୍ରରେ ମଧ୍ୟ ମଣ୍ଡଳ ଦେଖାଯାଏ। ଆମେମାନେ ବି ବହୁବାର ଦେଖିଛୁ। ଏଇ ଯେଉଁ ଧୂମକେତୁ ଏବଂ ଉଲ୍କାପିଣ୍ଡର ପତନ ହୁଏ, ୟାର ମଧ୍ୟ ଲକ୍ଷଣ ରହିଛି ଯେ କେମିତି ବର୍ଷା ହେବ, କେଉଁ ମାସରେ ଉଲ୍କାପିଣ୍ଡ ପଡ଼ିଲେ କ'ଣ ତାର ଲକ୍ଷଣ, ତାର ମଧ୍ୟ ବର୍ଣ୍ଣନା କରାଯାଇଛି। ଏବେ ଶ୍ୱାନ ଶକୁନ ବିଷୟରେ ଜାଣିବା। ଶ୍ୱାନ ବୋଲାଯାଏ କୁକୁରକୁ। ଆଜିକାଲି ତ ଘରେ ଘରେ ଲୋକ କୁକୁର ରଖୁଛନ୍ତି, ତାଙ୍କ ଦ୍ୱାରା କୌଣସି ଅନୁକୂଳ ଆପଣ ଜାଣିପାରିବେ ନାହିଁ। ବାଟରେ ବୁଲୁଥିବା କୁକୁରମାନଙ୍କ ଦ୍ୱାରା ହିଁ ଅନୁକୂଳ ଜଣାପଡ଼େ। ଆମର ଋଗ୍ବେଦରେ ଏମିତି ବର୍ଣ୍ଣିତ ଅଛି ଯେ କୁକୁରମାନେ ପ୍ରେତାତ୍ମାଙ୍କୁ ମଧ୍ୟ ଦେଖିପାରନ୍ତି, ତାଙ୍କର ସେ ଶକ୍ତି ରହିଛି। ବେଳେବେଳେ ଆପଣ ଦେଖିବେ ଖାଲି ରାସ୍ତାକୁ ଅନେକ କୁକୁରମାନେ ଭୋକନ୍ତି।
ଶ୍ମଶାନକୁ ଅନେଇକି କୁକୁରମାନେ ଭୁକୁଛନ୍ତି, ସେମାନେ କିଛି ପ୍ରେତମାନଙ୍କୁ ଦେଖିପାରନ୍ତି ବୋଲି ଭୁକନ୍ତି। ଏଟା ସାଧାରଣ କଥା ନୁହେଁ। ତାଙ୍କୁ ସେ ଶକ୍ତି ଦେଇଛନ୍ତି ଭଗବାନ, ତାହା ବେଦରେ ମଧ୍ୟ ବର୍ଣ୍ଣିତ ଅଛି। ଏହାପରେ ଶ୍ୱାନମାନଙ୍କ ଦ୍ୱାରା କେମିତି ଆମେ ଅନୁକୂଳ ଜାଣିବା, ଶ୍ୱାନ ଶକୁନ, କୁକୁରମାନଙ୍କ ଦ୍ୱାରା କେମିତି ଆମେ ଅନୁକୂଳ ଜାଣିବା? କୁହାଯାଇଛି ଯଦି କୌଣସି କୁକୁର ଯାତ୍ରୀର ଡାହାଣ ପଟ ହେଇକି ଆଗକୁ ପଳେଇଯାଏ, ତାହେଲେ ଏଇଟା ଉତ୍ତମ। ଆପଣ ଯଦି ଯାତ୍ରାକୁ ବାହାରୁଛନ୍ତି, କୌଣସି କୁକୁର ଯଦି ଆପଣଙ୍କର ପାଦ ପାଖକୁ ଆସିକି ଆପଣ ଜୋତା ଶୁଙ୍ଗୁଛି ଅଥବା ଗୋଡ଼କୁ ଶୁଙ୍ଗୁଛି, ସେ ଯାତ୍ରାଟା କରନ୍ତୁ ନାହିଁ। ଶାସ୍ତ୍ର କହିଛନ୍ତି ନିଶ୍ଚୟ ଏଥିରେ କିଛି ଆପଣଙ୍କର ଆକ୍ସିଡେଣ୍ଟ, ଦୁର୍ଘଟଣାର ସଂଯୋଗ ରହିଛି। ଫେରି ଆସନ୍ତୁ, ବସିକି ହନୁମାନ ଚାଳିଶା ପଢ଼ନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଜ ଘରର କୁଳଦେବତା ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ, 5-10 ମିନିଟ୍ ଛାଡ଼ିକି ପ୍ରଭୁଙ୍କୁ ପ୍ରଣାମ କରିକି ତାପରେ ବାହାରନ୍ତୁ। ଘରେ ଯଦି ଗୁରୁଜନ ଅଛନ୍ତି, ପିତାମାତା ଅଛନ୍ତି, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଆଶୀର୍ବାଦରେ ବହୁତ ଶକ୍ତି ଅଛି। ଯଦି ବଡ଼ ବିପତ୍ତି ଥିବ ତାହା କମିଯିବ, ଛୋଟ ହେଇଯିବ, ଆଉ ଯଦି ଛୋଟ ବିପତ୍ତି ଥିବ ତାହା ଟଳିଯିବ। କୁକୁର ଯଦି ଆସିକି ଗୋଡ଼ ଶୁଙ୍ଗୁଛି, ଫେରି ଆସନ୍ତୁ। ଯଦି କୁକୁର ସନ୍ଧ୍ୟାବେଳକୁ କ୍ରନ୍ଦନ କରୁଛି ନିୟମିତ, ଯଦି 3 ଦିନ କାନ୍ଦିଲା, ଜାଣିବେ ଗାଁରେ କୌଣସି ବଡ଼ ମୁଣ୍ଡ ଖସିବ, ତାମାନେ କୌଣସି ବଡ଼ ଲୋକଙ୍କର ମୃତ୍ୟୁ ହେବ। ଯଦି ଶ୍ମଶାନ ଆଡ଼କୁ ମୁହଁ କରିକି କୁକୁର କାନ୍ଦୁଛି, ତାହେଲେ ବି ଏଟା ଗୋଟେ ବଡ଼ କୁଲକ୍ଷଣ। ଯଦି କୁକୁର ଡାହାଣ ପଟୁ ଆସି ବାମ ପଟକୁ ରାସ୍ତା କାଟିଦେଲା, ଡାହାଣରୁ ଆସିକି ବାମକୁ ରାସ୍ତା କାଟି ଦେଉଛି ଯଦି କୁକୁର, ଏଟା ଅଶୁଭ। ଯଦି ବାମ ପଟରୁ ଯାଇଛି ଡାହାଣ ଆଡ଼କୁ, ସେଟା ଚଳିବ। ଯଦି ଆପଣଙ୍କୁ ଅତିକ୍ରମଣ କରିକି ଯାଉଛି, ତାହା ବି ଚଳିବ, ସେଟା ଶୁଭ। ଏଇ ଶ୍ୱାନ ଶକୁନ। ପୁଣି ଛାଗ ଶକୁନ। ଛାଗ ମାନେ ଛେଳି। ଛେଳି ବିଷୟରେ ତ କିଛି ବର୍ଣ୍ଣନା ଅଛି, ଅନେକ କଥା, କିନ୍ତୁ ପ୍ରାୟଃ ଆମ ଜୀବନରେ ଛେଳିର ଏତେ ଦେଖା ନାହିଁ, ଏତେ ସଂସ୍ପର୍ଶ ନାହିଁ। କିନ୍ତୁ ଗୋଟିଏ କଥା ତା ଭିତରେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଯାତ୍ରାକୁ ଯାଉଛନ୍ତି, କେଉଁଠି କେଉଁ କାମକୁ ଯାଉଛନ୍ତି, ଯଦି କୌଣସି ବିବାହ ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ଆଉ ଆପଣ ଗୋଟେ ଛେଳି ଦେଖିଲେ ଯାହାର ଶିଙ୍ଗ ନାହିଁ ଅଥଚ ଗଳସ୍ତନ ଅଛି, ଆପଣ ଦେଖିବେ ଗୋଟେ ଗୋଟେ ଛେଳିମାନଙ୍କର କଣ୍ଠ ପାଖରେ ଦୁଇଟା ଏମିତି କାନ ପରି ଝୁଲିଥାଏ, ଗଳସ୍ତନ ତାକୁ ବୋଲାଯାଏ। ଯେଉଁ ଛେଳିର ଗଳସ୍ତନ ଥାଏ ସେଇଟା ବହୁତ ଶୁଭ। ଆପଣ ଯଦି ଏମିତି ଛେଳି ଦେଖିଲେ ଯାହାର ଗଳସ୍ତନ ଅଛି ଆଉ ତାର ଶିଙ୍ଗ ନାହିଁ, ତାର ନେତ୍ର ଯଦି ଟିକେ ଟିକେ ଲାଲ ରହିଛି, ରକ୍ତ ଆଭା ରହିଛି ନେତ୍ରରେ, ଅତି ଶୁଭ। ଆପଣ ଯେଉଁ କାମକୁ ଯାଉଛନ୍ତି ତାହା ନିଶ୍ଚୟ ଠିକ୍ ହେବ, ଶୁଭ ହେବ, ସଫଳ ହେବ ବୋଲି ଶାସ୍ତ୍ର କହିଛନ୍ତି। ତାପରେ ଗୋ ଶକୁନ, ଗୋମାନଙ୍କ ଦ୍ୱାରା କେମିତି ଜାଣିବେ? ଯଦି ଆପଣ ସକାଳେ ସକାଳେ ଘରୁ ବାହାରିଲେ ଗାଈ ଏବଂ ବାଛୁରୀ, ଅଣ୍ଡିଆ ବାଛୁରୀ, ବିଶେଷ କରିକି ଅଣ୍ଡିଆ ବାଛୁରୀ ଏବଂ ଗାଈ ଦେଖାଇଲେ, ତାମାନେ ଆପଣ କାର୍ଯ୍ୟ ଅତି ଶୁଭ, ନିଶ୍ଚୟ ସଫଳ ହେବ। ଯଦି ଆପଣ ଦେଖିଲେ ଗାଈ କାନ୍ଦୁଛି, ତା ଆଖିରୁ ଲୁହ ଗଡ଼ୁଛି, ଏଟା କାମଟା ଅସଫଳ ହେବ। ଯଦି କେଉଁ ଲୋକ ଘରେ ଗାଈ ଅଛନ୍ତି ଏବଂ ସେ କାନ୍ଦୁଛନ୍ତି 2-3 ଦିନ ଧରି, ଜାଣିବେ ଘରେ କୌଣସି ବଡ଼ ରୋଗର ଆକ୍ରମଣ ହେବ, ଘରେ କିଛି ଗୋଟେ ଅଶୁଭ ଲକ୍ଷଣ ଦେଖାଯିବ। ଯଦି ଆପଣ ଦେଖୁଛନ୍ତି ଗାଈ ନିଜ ଖୁରରେ ମାଟି ଖୋଳୁଛି, ସେଟା ବି ଅଶୁଭ, ଫେରି ଆସନ୍ତୁ ଘରକୁ। ଆପଣ ଯେଉଁ କାମକୁ ଯାଉଛନ୍ତି ପରାଜୟ ହେବ। ଗୋଟିଏ ଗାଈ ଆପଣ ଦେଖିଲେ ଯାହାର ଚାରିତକ ଖୁର ଧଳା, ସେ ଅତି ଶୁଭ, ତାକୁ ପ୍ରଣାମ କରିବେ। ତାପରେ ପେଚା କଥା କୁହାଯାଇଛି। କୌଣସି ସମୟରେ ପେଚା ଯଦି ଘରେ ଶବ୍ଦ କରେ ତାହା ଅଶୁଭ। ଆଉ ସର୍ପ କଥା କ'ଣ କହିଛନ୍ତି? ଯଦି ଆପଣ ଯାତ୍ରାରେ ଯାଉଛନ୍ତି, ସର୍ପ ଆପଣଙ୍କର ଡାହାଣ ପଟରୁ ଆଗକୁ ପଳେଇଗଲା, ସେଇଟା ଶୁଭ, କାର୍ଯ୍ୟଟା ଭଲ ହେବ। ଯଦି ଡାହାଣକୁ ଆସିକି ବାମ ପଟକୁ ପଳେଇଗଲା, ତାହେଲେ ବି କାର୍ଯ୍ୟରେ ସଫଳତା ମିଳିବ। ଯଦି ସାମ୍ନାରେ ଠିକ୍ ସର୍ପ ଆପଣଙ୍କର ରହିଲା, ଜାଣିବେ କାମଟା ଅସଫଳ ହେବ। ଏମିତି ଶକୁନ ଶାସ୍ତ୍ରର କଥା ଆମେ ସମସ୍ତେ ଆଜି ଜାଣିଲୁ। ଏହାପରେ ହିରଣ୍ୟକଶ୍ୟପ ତପସ୍ୟା କେମିତି କରିଛନ୍ତି, କ'ଣ ତାଙ୍କର ଯାତ୍ରାରେ ସଫଳତା ମିଳିଲା କି ଅସଫଳତା ମିଳିଲା, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।